ଆଉ ଗୋଟେ ନାନୋ ଅଛି, 59,000ରେ ମିଳିଯିବ, 19ର ଗାଡ଼ି।
1222 ନମ୍ବର ବଢ଼ିଆ।
ଗାଡ଼ି ବି ବଢ଼ିଆ ନମ୍ବରରେ ଅଛି।
ଅଟୋମେଟିକ୍ 15 ପାଖାପାଖି ମାଇଲେଜ ଅଛି, ସ୍ମୁଥ୍ ଲାଗିବ ନା?
ଆରାମସେ, ଆରାମସେ।
ଖାସ୍ କଥା ହେଲା i20 active ପ୍ରାୟ ସବୁ ଡିଜେଲରେ ଖୋଜନ୍ତି, ଡିଜେଲରେ ଆପଣଙ୍କର ଅଛି। ଇଏ ଫାଇନାନ୍ସ କେତେ ଭାଇ ମେରୁନ୍?
ଫାଇନାନ୍ସ ହେଇଯିବ ଆପଣଙ୍କର 50,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ ଆରାମସେ। ଫାଷ୍ଟ ଓନରରେ ଗାଡ଼ି ଅଛି, 19ର ଗାଡ଼ି ଅଛି, ପରଚେସ୍ ପ୍ରାଇସ୍ରେ ଅଛି ଗାଡ଼ି, 2011ର, ଆପଣ ନେଇକି ଯାଇପାରିବେ।
କାର୍ ମାର୍ଟରେ କଲେକ୍ସନ୍ ରହିଯିବ। ମେ ମାସ ସରିବା ଉପରେ ହେଲାଣି, କଲେକ୍ସନ୍ ପୁଣି ଆସି ଭର୍ତ୍ତି ହେଇଯାଇଛି। କେତେ ଟଙ୍କାରେ ମିଳିବ କ'ଣ ସବୁ ସଞ୍ଜୟ କହିବେ। ଆଉ କେମିତିଆ କେମିତିଆ କଲେକ୍ସନ୍ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖାଇ ନ ଭୁଲ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କହୁଛି ଆମ ଚ୍ୟାନେଲ୍ ଗୋଟେ ଓଡ଼ିଆ ଟେକ୍ ଟିପ୍ସର ନୂଆ ଭିଡ଼ିଓକୁ। କାର୍ ମାର୍ଟର କଲେକ୍ସନ୍ ମେ ମାସ ଲାଷ୍ଟ ଏଣ୍ଡିଂ। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନମସ୍କାର। ବହୁତ ବଢ଼ିଆ ଚାଲିଛି। ଆଜି ଗୋଟେ ବଢ଼ିଆ କଲେକ୍ସନ୍ ରହିବ। ଆଉ ଯେମିତି ଆପଣ ସବୁବେଳେ ଜାଣିଛନ୍ତି, ଆମେ ସବୁବେଳେ କହୁ, ଗାଡ଼ି ଆପଣ ଯେଉଁଠି କିଣିବା ପାଇଁ ଚାହୁଁଛନ୍ତି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଭଲ କଲେକ୍ସନ୍ ପାଇବେ, ବଢ଼ିଆ ପ୍ରାଇସ୍ରେ ପାଇବେ। ଆଉ ଆପଣଙ୍କ ଅପେକ୍ଷାରେ ଆମେ ରହିଛୁ, ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିଦେବା, ଖରା ବି ବହୁତ ଜୋର ହେଉଛି।
ଷ୍ଟାର୍ଟ କରିଦେବା। ଖରା ବି ହେଲାଣି କେତେ ଟଙ୍କାର ଭାଇ ଗୋଟେ ଛୋଟ ଗାଡ଼ି ମିଳିଯିବ କମ୍?
ଆପଣ 60,000 ଟଙ୍କାରେ ଗୋଟେ ଛୋଟ ଗାଡ଼ି ନେଇକି ଯାଇପାରିବେ।
60,000 ଟଙ୍କା।
60,000 ଟଙ୍କାର ଗାଡ଼ି।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। କାର୍ ମାର୍ଟର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଫାଷ୍ଟ ଗାଡ଼ି ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି। କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର 2009ର ଗାଡ଼ି ଅଛି। ଯେମିତି ଆମେ ସବୁବେଳେ କହିଛୁ, ଆମେ ପରଚେସ୍ ପ୍ରାଇସ୍ରେ ଗୋଟେ ଦୁଇଟା ଗାଡ଼ି ଦେଇଥାଉ। ତ ଏ ଗାଡ଼ିଟି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିବ। 2009ର ଅଲ୍ଟୋ, ଫାଷ୍ଟ ଓନର୍ ଅଛି, ରେଡ଼୍ କଲର୍ରେ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖୁଛନ୍ତି। ତ ଆପଣ କଲ୍ କରନ୍ତୁ ଇମିଡ଼ିଏଟଲି। ଜାଣିବା ପାଇଁ ହେଲେ ପ୍ରାଇସ୍ ଆପଣ ଆମକୁ ଫୋନ୍ କରିପାରିବେ। ଆମ ଟିମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଡିଟେଲ୍ ସହିତ ପ୍ରାଇସ୍ ବି ଇନଫର୍ମ କରିଦେବେ।
ଏଠି ଆମର ଅଲ୍ଟୋ ଗାଡ଼ି ଦେଖିଦେଲେ, ତାପରେ ଆମେ ଏମିତି ବର୍ତ୍ତମାନ ଯେ ହୁଣ୍ଡାଇ କଲେକ୍ସନ୍ ଜବରଦସ୍ତ ଆସିକି ପହଞ୍ଚିଯାଇଛି। i20, Grand i10, Grand i10 Nios, Honda ଗାଡ଼ି ସବୁ ଦେଖିବା। ଏଠି ଆମର ଟୟୋଟା ଇଟିଓସ୍ ଲିଭା ଗୋଟେ ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର 0929, ପେଟ୍ରୋଲ ଅଛି।
ୟେସ୍।
ପେଟ୍ରୋଲ କ'ଣ ଭି ମଡ଼େଲ ନା ଜି ମଡ଼େଲ?
ଏଇଟା ଆପଣଙ୍କର ଜି ମଡ଼େଲ ଅଛି।
ଜି ମଡ଼େଲ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି ଆପଣଙ୍କର 2014ର ଗାଡ଼ି ଅଛି। ଏଇଟା ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ ରହିବ। ଗ୍ରେ କଲର୍ରେ ଗାଡ଼ି ଅଛି, 48,000 ଚାଲିଛି। ଆଉ ଆପଣ ଆମେ ସମସ୍ତେ ଜାଣିଛନ୍ତି, ଟୟୋଟାର ଗାଡ଼ି ଗୋଟେ କ୍ୱାଲିଟି, ବିଲ୍ଡ କ୍ୱାଲିଟି, ପରଫର୍ମାନ୍ସ, ଏ ସବୁ ଜିନିଷରେ ପୁରା ବେଷ୍ଟ ଥାଏ। ଗୋଟେ ବେଷ୍ଟ କ୍ୱାଲିଟିର କାର୍ ଆପଣ ପାଇପାରିବେ। ଯଦି ଆମ ପ୍ରାଇସିଂ କଥା ହେବା, 359 ଅଛି। ଆମେ ଆସିଲେ ଅନ୍ୟ ଟେବୁଲ୍ କଥା ହେଇକି ଓନର ସିରିଏଲ୍ ଫାଷ୍ଟ ଅଛି।
Owner କେତେ ଅଛି? ପେଟ୍ରୋଲ ମାଇଲେଜ 16-17?
ଆରାମସେ, ଆରାମସେ।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଧରି ନିଅନ୍ତୁ ଏଥିରେ 2.5 ଲକ୍ଷ ପାଖାପାଖି ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆମେ ନେଇପାରିବା।
ଲକ୍ଷେ ଟଙ୍କା?
ଆଜ୍ଞା।
4-5 ବର୍ଷ ଫାଇନାନ୍ସ?
ଆଜ୍ଞା।
ଆଉ ଆମର ବାଟ କହିଦିଅନ୍ତୁ କେମିତି ଆସିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାହାଳରେ ଜଗନ୍ନାଥଙ୍କର ମନ୍ଦିର ଅଛି, ପାଲ ମନ୍ତ୍ର ହୋଟେଲ ଅଛି। ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ। ଟୁୱାର୍ଡ଼ସ୍ କଟକ ଆଡ଼କୁ ଆସିଲେ 150-200 ମିଟର ପରେ ଦେଖିବେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ଏବେ ନୂଆ କରିକି ପାହାଳ ଥାନା ହେଇଛି, ଆପଣ ଜାଣିଥିବେ, ବଡ଼ ପାହାଳ ଥାନା ପୋଲିସ ଷ୍ଟେସନ ଗୋଟେ ହେଇଛି। ତା ପାଖରେ କାର୍ ମାର୍ଟ ଆପଣ ଦେଖିପାରିବେ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ ପରେ ପରେ ପାହାଳରେ କିଆ ସୋରୁମ୍ ଅଛି, ତା ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳୁ ଗଡ଼ି ଆସନ୍ତୁ, ବ୍ରିଜ୍ ତଳେ ୟୁଟର୍ନ ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାର୍ ମାର୍ଟ। ଯଦି ବି ଡାଉଟ୍ ଅଛି, ତଳେ
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଗୁଗୁଲ୍ ମ୍ୟାପ୍ରେ ମାରିଲେ ଡାଇରେକ୍ଟ ଆପଣ ଆସିବ ଭାରି। ଆଉ ଆମର କହିବ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 3 ୱିକ୍ସ ବା 21 ଡେଜ୍ର ଆମେ ସମୟ ନେଉଛେ, ତା ଭିତରେ କରିଦେବା। ଯଦି କୌଣସି ଗାଡ଼ି ମନେ କରାଯାଉ ଆମେ ଏବେ ଉଠେଇଲୁ, ଲୋନ୍ଟା କ୍ଲୋଜ୍ କଲୁ, ଏନୋସି 70 ଟାଇମ୍ ଲାଗୁଛି, ଗୋଟେ ଗୋଟେ ଗାଡ଼ିରେ ଡିଲେ ହେଉଛି, ନହେଲେ ନର୍ମାଲ୍ ଟାଇମ୍ ପିରିୟଡ଼ ସେଇ 20-21 ଦିନ ଭିତରେ ଡନ୍।
ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ ଭୁବନେଶ୍ୱର।
ଏଇଟା ଅଲରେଡ଼ି ଜଣେ ଭାଇଙ୍କର ବୁକିଂ ଥିଲା। ଭାଇ ଆମର ଆଜିକାଲି ଆଜିକାଲି କରିକି ଆମକୁ ଟିକେ ଡେରି କରିଦେଲେଣି। ସେଥିପାଇଁ ଆମେ ଭାରି ବେଳେବେଳେ ଆମ ମନ ବି କଷ୍ଟ ହେଉଛି। ଆମେ ସବୁବେଳେ କହୁଛୁ ଲୋକଙ୍କୁ କି ଭାଇ, ଆପଣ ଯଦି ବୁକ୍ କରୁଛନ୍ତି ଗାଡ଼ି ନିଅନ୍ତୁ। ଯଦି ଆମେ କାହାକୁ ବିକି ବି ଦେବୁ, ପରେ ଆସିକି ମନ ଦୁଃଖ କରିବେ, ଆମ ଗାଡ଼ିଟା ବୁକିଂ ଥିଲା, ଆପଣ କେମିତି ଦେଇଦେଲେ। ତେଣୁକରି ସେ ଭାଇକି, ଭାଇ ବି ଭିଡ଼ିଓ ଦେଖୁଥିବେ, ତାଙ୍କୁ କହିବି ଭାଇ, ଗାଡ଼ି ଯଦି ନେବାର ଅଛି ଇମିଡ଼ିଏଟଲି କରିକି ନିଅନ୍ତୁ, ଅର୍ ଏଲ୍ସ ଆମେ ଅଲଗା ଲୋକଙ୍କୁ ଦେଇଦେବୁ।
ଗାଡ଼ି କେବେ?
ଗାଡ଼ି ଅଛି ଆପଣଙ୍କର 2015ର, ଓନର ସିରିଏଲ୍ ସେକେଣ୍ଡ ଅଛି, ହ୍ୱାଇଟ୍ କଲର୍ ଅଛି, ଆଉ ଆପଣଙ୍କର ବଢ଼ିଆ କଣ୍ଡିସନର ଗାଡ଼ି। ବେସିକାଲି ଏଇଟା ଡିଜେଲ ଗାଡ଼ିଟି ରହିଛି। ଆଉ ଯଦି ପ୍ରାଇସିଂ କଥା ହେବା, 369 ଅଛି, ନେଗୋସିଏସନ୍ ବି ହେଇପାରିବ।
କେତେ ଚାଲିଥିବ ଭାଇ 15?
ଗାଡ଼ି ଆପଣଙ୍କର ଏଇଟା ଚାଲିଛି ସେଇ 50-52 ଭଳିଆ।
ଏସି କଣ୍ଡିସନ ଭାଇ କେମିତି?
ବଢ଼ିଆ ସବୁ, ଗାଡ଼ିରେ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ, ଏଭ୍ରିଥିଙ୍ଗ is fine.
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କର ପାଖାପାଖି 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ହୋଣ୍ଡା ଆମେଜ୍ ଦରକାର, ସେ ବି ପେଟ୍ରୋଲ ମଡେଲ।
ଏଇଟା ବି ମଧ୍ୟ ବୁକିଂ ହେଇଛି।
ଭୁବନେଶ୍ୱର ଇଏ booking
ବଟ୍ pricing ବି କହିଦେବା, 399 ଅଛି, 2014 ଲାଷ୍ଟର ଗାଡ଼ି। ଆଉ ଗାଡ଼ି ବି ଟପ୍ ମଡ଼େଲର ଅଛି।
BX।
Condition ବି BX ଅଛି, ଚାରିଟା ଟାୟାର ନୂଆ, କଣ୍ଡିସନ୍ ପୁରା ବଢ଼ିଆ ଅଛି। ବାକି ରହିଲା ଜିନିଷ, ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ କହିଦେବୁ କ'ଣ ହେଇପାରିବ, କ'ଣ ନାହିଁ।
ଆଉ ତା ପାଖରେ ହୋଣ୍ଡା ଆମେଜ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ତା ସାଙ୍ଗକୁ ଡିଜେଲ ଅଛି ଆପଣଙ୍କର।
ଏଇଟା ବି ମଧ୍ୟ ବୁକିଂରେ ଅଛି।
Booking ଅଛି।
ବେସିକାଲି ତିନିଟା ଗାଡ଼ି ବୁକ୍ଡ ଅଛି, କିନ୍ତୁ ଲୋକଙ୍କର ଯେହେତୁ ଡିମାଣ୍ଡ ରହୁଛି, ଆମେ କହି ରଖୁଛୁ କି ଯଦି ଆପଣ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବା। 2016 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନର ଆମେଜ୍, 399 ଅଛି, ପ୍ରାଇସ୍ ନେଗୋସିଏସନ୍ ହେଇପାରିବ।
ଆଉ ଜାଗା ଉପରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ନିହାତି।
ଲାଇସେନ୍ସ ନେଇକି ଆସନ୍ତୁ, କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ସବୁ କରିପାରିବେ।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ସେମ୍ ଡେଟ୍ରେ ନେଇ ହେବ।
ତା ପାଖରେ ଆମର i20 active ଅଛି, ଦେଖିପାରୁଥିବେ, କଟକ ଗାଡ଼ି ଅଛି। ଆଉ ଖାସ୍ କଥା ହେଲା, i20 active ପ୍ରାୟ ସବୁ ଡିଜେଲରେ ଖୋଜନ୍ତି, ଡିଜେଲରେ ଆପଣଙ୍କର ଅଛି।
ଦେଖନ୍ତୁ, ଇଏ ଗୋଟେ ଗାଡ଼ି, ଏଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, କର୍ଣ୍ଣରିଂ ଲାଇଟ୍ସ ରହିଛି, ନାଭିଗେସନ୍, ସିକ୍ସ ଏୟାର ବ୍ୟାଗ୍ସ ରହିବ ଆଉ ଆଲଏସ୍ଠୁ ଆରମ୍ଭ କରିକି ପୁରା ଲୋଡେଡ଼ ରହିବ। ଏଭଳି ଗାଡ଼ି ଯେମିତି ଆପଣ କହୁଥିଲେ, ବହୁତ ରେୟାର ଆଭେଲେବୁଲ୍ ହୁଏ। ଓନର ସିରିଏଲ୍ ବି ଫାଷ୍ଟ ଅଛି। ଆଉ ଯଦି କିଲୋମିଟର କଥା କହିବା, ଡିଜେଲ ଗାଡ଼ି ହେଲେ ମଧ୍ୟ ମାତ୍ର 49,000 ଚାଲିଛି। ଆଉ ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ ନାହିଁ, ପୁରା ୱେଲ୍ ମେଣ୍ଟେନ୍ଡ କାର୍ ରହିଛି। ପ୍ରାଇସିଂ କଥା ଯଦି କଥା ହେବା, 579 ଅଛି, ବଟ୍ it's a negotiation ବାଲା ପ୍ରାଇସ୍।
17?
ସେଟା କଥା ହେଇପାରିବ ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଓଡ଼ିଶା ସବୁ ଜାଗାରେ ଫାଇନାନ୍ସ ହେବ ଭାଇ?
ସବୁ ଜାଗାରେ, ଅଲ୍ ଓଭର ଓଡ଼ିଶା।
ଇନ୍ସୁରାନ୍ସ ନଥିଲେ ଭାଇ କ'ଣ କେମିତି ସିଷ୍ଟମ୍?
ଇନ୍ସୁରାନ୍ସ ଯଦି ନାହିଁ, ବାରମ୍ବାର ଆମେ କହି ରଖୁଛୁ, ଯାହା ବି ଗାଡ଼ିର ଫାଇନାଲ୍ ପ୍ରାଇସ୍ ସେଟା ଅଲଗା ଜିନିଷ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସର ଯାହା ପ୍ରିମିୟମ୍ ରହିବ, ସେଟା କଷ୍ଟମର ପେ କରିବେ।
ତାପରେ i20 ଆପଣ ସିଲଭର କଲର୍ ଦେଖିପାରୁଥିବେ, ସମ୍ବଲପୁର ଗାଡ଼ି ଅଛି, 53 ବାର।
ଏଇଟା ଆପଣଙ୍କ 2018ର ଗାଡ଼ି ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, 47,000 ଚାଲିଛି, ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସର ଯେମିତି ଆମେ କହିଲୁ, ଯାହା ରହିଛି ପ୍ରୋସେସ୍, ଇନ୍ସୁରାନ୍ସର ଆମେ ଥାର୍ଡ଼ ପାର୍ଟି କରିକି ଦେବୁ, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ ଆପଣଙ୍କୁ ଦେବାକୁ ପଡ଼ିବ। ବାକି ପ୍ରାଇସିଂ ଉପରକୁ ଯଦି ଆମେ ଆସୁଛନ୍ତି, ତେବେ ଏଇଟା ଆପଣଙ୍କର 579 ବି ଅଛି। ଆପଣ ଆସିଲେ ଅନ୍ ଟେବୁଲ୍ ଆମେ କଥା ହେଇପାରିବା।
ଇଏ ଆମର କହିବା 5 ବର୍ଷ ଫାଇନାନ୍ସ ହେବ ଭାଇ?
ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 13.99ରୁ ଷ୍ଟାର୍ଟ ହେଉଛି। ଏଇଟା ଡିପେଣ୍ଡ କରେ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ। ଆଉ ଏଇଟା ରିଡ୍ୟୁସିଂରେ ଅଛି। ଯଦି ଫ୍ଲାଟ୍ରେ କହିବା, ତେବେ 7.8 ପଏଣ୍ଟ ସମଥିଙ୍ଗରେ ଆମେ କରିପାରିବା।
ସିଲଭରଟା ଥିଲା ପେଟ୍ରୋଲ, ହ୍ୱାଇଟ୍ କଲର୍ ଏଠି ଆପଣ ଦେଖିପାରୁଥିବେ ଅଛି ଆସ୍ତା।
ହ୍ୱାଇଟ୍ କଲର୍ ଆସ୍ତା ଅଛି, 2016ର ଗାଡ଼ି ଅଛି, ଓନର ସିରିଏଲ୍ ବି 16 ଡିସେମ୍ବରର, 17ର i20 ଆସ୍ତା, ଫାଷ୍ଟ ଓନରରେ ଗାଡ଼ି, 59,000 ଚାଲିଛି, ମାତ୍ର 529 ପ୍ରାଇସ୍ ଅଛି।
ଇଏ ଭାଇ କେତେ ଡିପି ହେବ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କର ଦେଢ଼ ଲକ୍ଷ ଟଙ୍କା।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ଯାହା ବି ହେଲେ 15-16।
ଏସି କଣ୍ଡିସନ ସବୁ କେମିତି?
ସବୁ ବଢ଼ିଆ, ଚାରିଟାକ ଟାୟାର ନୂଆ, ଏସି ବଢ଼ିଆ ଅଛି, ପୁରା ଟପ୍ କଣ୍ଡିସନରେ ଅଛି।
ବ୍ୟାଟେରୀ କଣ୍ଡିସନ ସବୁ ରେଡ଼ି?
ସବୁ ମସ୍ତ ଅଛି।
ଆଉ ଆମର କହିବା ଭାଇ, ତଥାପି ଗାଡ଼ି ଆମର ଅଏଲ୍ ହରିକା ଚେଞ୍ଜ କରି ଲୋକ ନେବେ ନା?
ଇଞ୍ଜିନ୍ ଲୋକ ନେବେ। ଆମେ ସବୁବେଳେ ମୁଁ କହିଛି, ଆମେ ଯେତେବେଳେ ଗୋଟେ ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁ ବା ପରଚେସ୍ କରୁ, ଆମେ ସବୁବେଳେ ଚେଷ୍ଟା କରୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ବା ଯାହା ରିକ୍ୱାରମେଣ୍ଟ ଅଛି, ଇନଷ୍ଟାଣ୍ଟ କାମ ଆମେ କରେଇ ଦେଉ। ଆମେ କେବେ ପେଣ୍ଡିଂ ରଖୁନା। କିନ୍ତୁ ଯଦି କଷ୍ଟମର ଚାହିଁବେ ନିଜେ ଅଏଲ୍ ଫଏଲ୍ ଚେଞ୍ଜ କରିବା ପାଇଁ, they can do it, କିଛି ଇସ୍ୟୁ ନାହିଁ।
ତାପରେ ବ୍ଲୁ କଲର୍ ବଢ଼ିଆ ଦେଖାଯାଉଛି i20ଟା ଅଛି।
ବଢ଼ିଆ ବ୍ୟୁଟିଫୁଲ୍ କଲର୍ ଅଛି, ମାଗଣା।
ମାଗଣା।
2017ର i20, owner serial first ରହିଛି, 48,551,000 kilometre ଚାଲିଛି। ଗାଡ଼ିର ଇନ୍ସୁରାନ୍ସ ବି 2025 ଯାଏ ଭ୍ୟାଲିଡ୍ ଅଛି। 489 ପ୍ରାଇସ୍ ରଖାହେଇଛି। ଆପଣ ଆସିଲେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବୁ।
ତାପରେ ନେଗୋସିଏସନ୍ ପାଇବ ତ?
17 ଗାଡ଼ି। 100%। ଆପଣଙ୍କୁ କେମିତି ଲାଗୁଛି ଭାଇ?
ଗାଡ଼ି ତ ବ୍ଲୁ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଚଲେଇଲା ପରେ ତାର।
ଆଜିର ଷ୍ଟକ୍ କଲେକ୍ସନ୍ କେମିତି ଲାଗୁଛି?
I two Hyundai ଅଛି, ହୋଣ୍ଡା, ତାପରେ ମାରୁତି ସୁଜୁକି।
Hyundai, Honda, Maruti Suzuki.
Tata.
Tata.
ଏଠି ଆପଣ ଦେଖିପାରିବେ ମଲ୍ଟି ଭେରାଇଟି ଆଉ କଲର୍ ଅପସନ୍ ଆପଣଙ୍କୁ ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ। ସିଲଭର କଲର୍ରେ ଏଠି ଆପଣ ସିଲଭର ଆଉ ବ୍ଲାକ୍ କଲର୍ ଆଉ ଗୋଟେ i20 ଅଛି, ବ୍ରହ୍ମପୁର ଗାଡ଼ି, 63।
2019ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 40,000 କିଲୋମିଟର। ଆଉ ଯଦି ପ୍ରାଇସିଂ କଥା ହେବା, ଏଇଟା ବି 579 ଅଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, ଆପଣ ନେଇକି ଯାଇପାରିବେ।
ଇଏ ତ କେତେ ଟଙ୍କା i20 ଭାଇ ସର୍ଭିସିଂ କଷ୍ଟ? 5,000?
ସର୍ଭିସିଂ 4ରୁ 5 ହଜାର ଟଙ୍କା ଭିତରେ।
ବାହାର ଗ୍ୟାରେଜ ନାଇଁ?
ହଁ।
ତାପରେ କହିବେ ନାଇଁ, ମୋର ଟିକେ ମାନେ ଛୋଟ, ତାର ଟିକେ ଛୋଟ ସେଗମେଣ୍ଟର ହୁଣ୍ଡାଇ ଗାଡ଼ି ଦରକାର, ଗ୍ରାଣ୍ଡ i10 maroon.
Grand i10 ଦେଇଦେବା। 2014ର ଗାଡ଼ି ଅଛି, that two ବି ଆପଣଙ୍କର ଆସ୍ତା ମଡ଼େଲ୍ ଅଛି। କିନ୍ତୁ ସେଥିରେ ଆଲୟ ହ୍ୱିଲ୍ ଆସୁନଥିଲା, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ିରେ କିଲୋମିଟର 72,000 ଚାଲିଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ରେ ଗାଡ଼ି ଅଛି। 349 ଅଛି। ଆମେ ଆସିଲେ ଅନ୍ ଟେବୁଲ୍ କଥା ହେଇକି ଫାଇନାଲ୍ କରିପାରିବା।
ସିଙ୍ଗିଲ୍ ଓନର୍ ଥିଲା?
ଆଜ୍ଞା।
ପେଟ୍ରୋଲ ଆସ୍ତା?
ପେଟ୍ରୋଲ ଆସ୍ତା।
ଇଏ ଫାଇନାନ୍ସ କେତେ ଭାଇ ମେରୁନ୍?
ଫାଇନାନ୍ସ ହେଇଯିବ ଆପଣଙ୍କର 50,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ ଆରାମସେ।
ତା ପାଖରେ ଆଉ ଗୋଟେ ଗ୍ରେ କଲର୍ ବି ଅଛି, ସେମ୍ ମଡ଼େଲ।
19ର ଗାଡ଼ି, ଓନର ସିରିଏଲ୍ ବି ଫାଷ୍ଟ ରହିବ, 42,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି। ଆପଣଙ୍କର କିଛି ଟଙ୍କାଟା ଖର୍ଚ୍ଚ ନାହିଁ। କଲର୍ଟା ବି ମସ୍ତ କଲର୍ଟା। ପ୍ରାଇସିଂ କଥା ଯଦି କଥା ହେବା, 499।
ଆଉ ଇଏ ବି 5 ବର୍ଷ ପାଖାପାଖି ଫଣ୍ଡିଂ ହେବ।
ଆରାମସେ, ଆରାମସେ, ଆରାମସେ।
ଆଉ ଗୋଟେ କଥା, ଆପଣ ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ। ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଚଲାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ଛୋଟ ଗାଡ଼ି, ହ୍ୟାଚବ୍ୟାକ୍, ସେଡାନ୍ ଆଉ 7 ସିଟର ସବୁ ଗାଡ଼ି ମିଳୁଛି। ରିକ୍ୱାରମେଣ୍ଟ ହିସାବରେ ଆପଣ ଆପଣଙ୍କ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ବ୍ଲୁ କଲର୍ ଆଉ ଗୋଟେ ଗ୍ରାଣ୍ଡ।
ଆଉ ଗୋଟେ ଗ୍ରାଣ୍ଡ i10 ଅଛି, ଏରା ରହିବ, ଓନର ସିରିଏଲ୍ ଫାଷ୍ଟ ଅଛି, ଆପଣଙ୍କର 46,000 ସମଥିଙ୍ଗ ଚାଲିଛି ଗାଡ଼ି, 19ର ଗାଡ଼ି ଅଛି। ୟାର ପ୍ରାଇସିଂ ଅଛି 449। ଆପଣ ଆସିକି ବାକି ଅନ୍ ଟେବୁଲରେ କଥା ହେଇପାରିବେ।
ଆଉ ଇଏ ଆମର କେତେ ଡିପି ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ ସବୁ 50-60 ହଜାର ଟଙ୍କା ଭିତରେ।
ମିନିମମ୍?
ମିନିମମ୍।
ଆଉ ଯଦି ଆପଣ ଆଭରେଜ ପ୍ରୋଫାଇଲ୍ ଥିବ, ଲକ୍ଷେ ପାଖାପାଖି ଦେଲେ ହେଇଯିବ।
ଲକ୍ଷ ଟଙ୍କା ପାଖାପାଖି ଦେବାକୁ।
ଆଉ 50-60 ହଜାର ନୁହଁ ଯେ ସମସ୍ତଙ୍କର ହେବ, ପ୍ରୋଫାଇଲ୍ ଦେଖିକି ଆପଣଙ୍କର ହେବ। ଆଉ ପ୍ରୋଫାଇଲ୍ ଦେଖିକି ବି ଆପଣ କଥା ହେଇପାରିବେ। ଫାଇନାନ୍ସ ଆପଣ ସବୁ ଜିଲ୍ଲାରେ ହେଇଯିବ, କିନ୍ତୁ ଡକୁମେଣ୍ଟ ଦେଖିକି, ଲୋକେସନ୍ ଦେଖିକି।
ଡକୁମେଣ୍ଟ, ଲୋକେସନ୍ ଦେଖି ସମୟଟା କହିବା। ଯେଉଁ କଥା ଭାଇ ପରଫେକ୍ଟ କଥାଟା କହିଲେ, ସବୁ ଜିଲ୍ଲାକୁ ଆମେ କରିପାରିବା, କିନ୍ତୁ ଡକୁମେଣ୍ଟ ଦେଖିଲା ପରେ ଆମେ ଟାଇମିଂଟା କହିବା।
ଅଟୋମେଟିକରେ ଛୋଟ ଗାଡ଼ି ଦରକାର, ସିଙ୍ଗଲ ପିସ୍ ଅଛି।
ତ ଏଇଟା ଗ୍ରାଣ୍ଡ i10 automatic ଅଛି, ଆଷ୍ଟା ମଡ଼େଲ୍ ଅଛି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହିବ, ଗ୍ରେ କଲର୍ରେ ଅଛି, 19ର ଗାଡ଼ି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 639 ଅଛି। It's a negotiation price, ତ ଆପଣ କଥା ହେଇପାରିବେ ଆସି।
1222 ନମ୍ବର ବଢ଼ିଆ।
ଗାଡ଼ି ବି ବଢ଼ିଆ ନମ୍ବରରେ ଅଛି।
ଅଟୋମେଟିକ୍ ଆଉ 15 ପାଖାପାଖି ମାଇଲେଜ ଅଛି, ସ୍ମୁଥ୍ ଲାଗିବ ନା?
ଆରାମସେ। ଆରାମସେ, ଆରାମସେ।
ଇଏ ଡିପି କେତେ ଲାଗିବ ଅଟୋମେଟିକ୍ ଗାଡ଼ି?
ଅଟୋମେଟିକ୍ରେ ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା।
639 ଅଛି ନା କେତେ?
ଏଇଟା ଆପଣଙ୍କର ଅଛି 639।
639। ତାପରେ ଏଠି ଆପଣ କପର କଲର ୱାଗନର ଦେଖିପାରୁଥିବେ।
ଏବେ ଆରମ୍ଭ ହେଲା ମାରୁତି ଗାଡ଼ି।
ମାରୁତି ଗାଡ଼ି।
ହ୍ୟୁଣ୍ଡାଇ ସରିଲା, ହଣ୍ଡା ସରିଲା, ଏବେ ମାରୁତିକୁ ଯିବା। ତ ମାରୁତିରେ ଫାର୍ଷ୍ଟ ଗାଡ଼ି ଆମେ ଦେଖିବା 2019ର ୱାଗନର। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 19ର ଗାଡ଼ି ଅଛି। ଯଦି ଆମେ କିଲୋମିଟର କଥା କଥା ହେଉଛନ୍ତି, ତେବେ 47-48 thousand ଭଳିଆ ଚାଲିଛି। ଗାଡ଼ିର କଣ୍ଡିସନ୍ ବି ପୁରା ମସ୍ତ ରହିଛି। ସବୁଠୁ ସ୍ପେଶିଆଲ୍ ହେଉଛି କଲର୍ଟା, ବଢ଼ିଆ ଲାଗୁନି?
ସ୍କ୍ରାଚ୍ ବି ଏତେ ମେଜର ସ୍କ୍ରାଚ୍ ବି ନାହିଁ।
ନା।
କେତେରେ ଦେବେ ଭାଇ 19ର ୱାଗନର?
499 ଅଛି। ନେଗୋସିଏସନ୍ ହେଇପାରିବ।
ଇଏ କେତେ, ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଲକ୍ଷେ ଟଙ୍କା ଡିପିରେ।
ମାଇଲେଜ 17-18?
ଆରାମସେ 20। ଏଇଟା 1000 CC।
Electrical problem କିଛି ନାହିଁ ତ?
କିଛି ନାହିଁ। ନୂଆ ଗାଡ଼ିରେ କ'ଣ ହେବ ଭାଇ, ମାରୁତି ଗାଡ଼ି।
ତାପରେ ଆପଣ ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 2867। ଆକୁ କେତେ ବର୍ଷ ହେଲାଣି?
ଏଇଟା 2017ର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ। କିଲୋମିଟର ଆପଣଙ୍କର 44,150 ଚାଲିଛି। 399 ପ୍ରାଇସ୍ ଅଛି।
399?
ଆଜ୍ଞା।
ଇଏ ମାଇଲେଜ 15-16?
ହଁ।
କିନ୍ତୁ ତାର ଟିକେ ବଡି ଷ୍ଟ୍ରଙ୍ଗ ରହିବ।
ବଡି ଷ୍ଟ୍ରଙ୍ଗ। ଏଥିରେ ଆକ୍ସେସରିଜ୍ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଲାଗିଛି, ଯେମିତିକି ରିଭର୍ସ ପାର୍କିଂ କ୍ୟାମେରା ଲାଗିଛି, ଇନଫୋଟେନମେଣ୍ଟ ସିଷ୍ଟମ୍ ଲାଗିଛି, ଫ୍ରଣ୍ଟ ଗାର୍ଡ଼ ଲାଗିଛି, ରୁଫ୍ ଆପଣଙ୍କର ଗ୍ରାଫିକ୍ସ ରହିଛି, ଡେକାଲ୍ସ ଲାଗିଛି। ଆପଣଙ୍କର ୱାଗନର ଗାଡ଼ିଟା ପୁରା ଲୋଡେଡ଼ ଅଛି।
ତାପରେ ରେଡ୍ କଲର୍ ୱାଗନର, କଟକ ଗାଡ଼ି ଅଛି, 0928।
2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ରହିବ। 3,49,000 ପ୍ରାଇସ୍ ଅଛି। ଆସିଲେ ଆମେ ନେଗୋସିଏସନ୍ କରିପାରିବା।
ପେଟ୍ରୋଲ ମାନୁଆଲ ଅଛି ନା?
Petrol manual.
Red colour ଦେଖିଲେ ବ୍ଲୁ କଲର୍ ୱାଗନର ବି ଆପଣଙ୍କୁ ଦେଖିବା କଲର୍।
ମାନେ ୱାଗନର ପୁରା ତ ଆମେ ସବୁବେଳେ ୱାଗନର ହାଇଏଷ୍ଟ ସେଲିଂ ଡିଲର କହିଲେ ଭୁଲ ହେବନି।
ଆଉ ଏଇଟା କେବେକାର ଅଛି, blue colour?
ଦି ବ୍ଲୁ କଲରଟା ବି 17ର ଅଛି ଭାଇ।
17।
ଏଥିରେ ବି ଆକ୍ସେସରିଜ୍ ପାଖାପାଖି 15-20 ହଜାର ଟଙ୍କା ଲାଗିଛି। ଓନର ସିରିଏଲ୍ ଫାଷ୍ଟ ଅଛି, 54,000 କିଲୋମିଟର ଚାଲିଛି, 3,99,000 ଅଛି। ବାକି ଆମେ ଆସିଲେ କଥା ହେଇପାରିବା। ଗାଡ଼ିରେ ଗୋଟେ ଦାଗ କୋଉଠି ନାହିଁ।
Celerio silver colour, Chandikhol number ଅଛି।
ସେଲେରିଓ ସିଲଭର କଲର ଅଛି, ମାନୁଆଲ କଲର, ମାନୁଆଲ ଅଛି, VXI ଅଛି। 51,000 ଚାଲିଛି, ସିଲ୍କ ସିଲଭରରେ ରହିବ। ଇନ୍ସୁରାନ୍ସ ସରିଯାଇଛି। ଯେମିତି ମୁଁ ସିଷ୍ଟମ୍ ଆପଣଙ୍କୁ କହିଲି, ଥାର୍ଡ଼ ପାର୍ଟିର ପ୍ରିମିୟମ୍ ଆମେ ପେ କରିବୁ, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। 349 ପ୍ରାଇସ୍ ଅଛି, ନେଗୋସିଏସନ୍ ପ୍ରାଇସ୍। 15ର ଗାଡ଼ି, ଫାଷ୍ଟ ଓନର।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେଇଯିବ ଆପଣଙ୍କର 60-70 ହଜାର ଡିପିରେ କରିଦେବ।
ହେଇଯିବ।
ହଁ।
ତାର ସିଲଭର କଲର୍ ଗଲା, ହ୍ୱାଇଟ୍ କଲର୍ ବି ସେଲେରିଓ ଅଛି।
ହ୍ୱାଇଟ୍ କଲର୍ରେ ସେଲେରିଓ ରହିବ। ଏଇଟା ସେମ୍ VXI model ଅଛି, 17ର ଗାଡ଼ି ଅଛି।
17।
ଏଥିରେ ବି ଆକ୍ସେସରିଜ୍ ସବୁ ଯାଇଛି। ରୁଫ୍ ବି ଦେଖନ୍ତୁ, ବ୍ଲାକ୍ ରହିବ, ମିରର ଦୁଇଟା ବ୍ଲାକ୍ ଅଛି, କଣ୍ଡିସନ୍ ବି ଗାଡ଼ିର ବଢ଼ିଆ ରହିଛି। କମିଂ ଟୁ ପ୍ରାଇସ୍, 399 ଅଛି, it's a negotiation price, ଆମେ ଆସିଲେ କଥା ହେଇପାରିବା।
ତା ପାଖରେ ଆଉ ଗୋଟେ ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଇଏ ବଜେଟ୍?
ଯେମିତି ମୁଁ ଆପଣଙ୍କୁ କହିବି, ଏଇଟା ଆପଣଙ୍କର ୱିଦିନ୍ 150ରେ ପରଚେସ୍ ପ୍ରାଇସ୍ରେ ଅଛି ଗାଡ଼ି, 2011ର, ଆପଣ ନେଇକି ଯାଇପାରିବେ।
ଇଏ ଆର୍ ଆର୍ କେତେ ଖର୍ଚ୍ଚ ହେଉଛି ଅଲ୍ଟୋ?
ଆର୍ ଆର୍ରେ ଆପଣଙ୍କର ସେଇ 15,000 ଭଳିଆ ଖର୍ଚ୍ଚ ଅଛି।
ଓନର କେତେ ଥିଲା?
First owner.
କେତେ ଚାଲିଥିବ ତ?
ଗାଡ଼ି ମାତ୍ର 52,000 କିଲୋମିଟର ଚାଲିଛି।
52,000।
ଗାଡ଼ି କଣ୍ଡିସନ୍ ଦେଖୁନାହାନ୍ତି, କେତେ ସୁନ୍ଦର କଲରଟା।
ଯେତେବେଳେ ଛୋଟ ଗାଡ଼ି ଆସିଲା ବି ଇଏ ବି ଟିକେ ବଡି ଷ୍ଟ୍ରଙ୍ଗ ଥିଲା ସେତେବେଳେ।
ନିହାତି।
ତାପରେ ଆପଣଙ୍କର ଦରକାର ନେକ୍ସା ପ୍ରଡ଼କ୍ଟ ଦରକାର ଆପଣଙ୍କୁ, ବାହାରେ ଦେଖିବାକୁ ମିଳିବ ଅଛି, କାର୍ ମାର୍ଟ ଲୋଗୋ ତଳେ ଆପଣଙ୍କର ଥୁଆ ହେଇଛି। ଅନୁଗୁଳ ଗାଡ଼ି ଅଛି, 9599। ଇଏ ଭାଇ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ଇଗ୍ନିସ୍ ଅଛି, 2019ର, ମାନୁଆଲ ଟ୍ରାନ୍ସମିସନରେ ରହିବ। ଓନର ସିରିଏଲ୍ ଫାଷ୍ଟ ଅଛି, କଣ୍ଡିସନ୍ ବି ପୁରା ଏକ୍ସେଲେଣ୍ଟ ରହିଛି। ମାତ୍ର 49,000, 48,000 ଭଳିଆ ଚାଲିଛି। ଗାଡ଼ି ପୁରା ମସ୍ତ ଅଛି। ମୁଁ ପର୍ସନାଲି ବି ଏ ଗାଡ଼ିଟାକୁ ଚଲେଇଛି।
ମାଇଲେଜ୍ କେତେ ଆଉଥିଲା?
ମାଇଲେଜ ଯାହା ବି ହେଲେ 18-19।
କେତେ ଦେବେ 19ର?
ଏଇଟା ଆପଣଙ୍କର 479 ଅଛି, ବାକି ଆସିଲେ ଆମେ ନେଗୋସିଏଟ୍ କରିପାରିବା।
ଲକ୍ଷେ ଲାଗିବ?
ହଁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଆଉ ଆମର କହିବା ଟାୟାର କେତେ ଚାଲିବ ଆଉ?
ଟାୟାର ଆପଣଙ୍କର ବଢ଼ିଆ ଚାଲିବ, ଆହୁରି 20,000 ପାଖାପାଖି ଚାଲିବ।
20,000 ଚାଲିବ ନା?
ହଁ, କାହିଁକିନା କମ୍ପାନୀ ସାଙ୍ଗ ଟାୟାର ଗୁଡ଼ା 55,000, 60,000 ଆରାମସେ ଚାଲୁଛି।
ଅଲ୍ଟୋ 800 ଆପଣ ଦେଖିପାରୁଥିବେ, ଗ୍ରେ, ଡିପ୍ ଗ୍ରେ କଲର୍ ଅଛି, ବଢ଼ିଆ ଦେଖାଯାଉଛି କଲର୍ଟା। ଭୁବନେଶ୍ୱର ଗାଡ଼ି ଅଛି। ଆଗକୁ କେତେ?
2015ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ଅଛି। କଣ୍ଡିସନ୍ ବି ପୁରା ବଢ଼ିଆ ରହିଛି, ଆପଣ ଦେଖୁଛନ୍ତି। ବାକି ରହିଲା ପ୍ରାଇସିଂ କଥା, ଏଇଟା 249 ଅଛି, ଆସିଲେ ଆମେ ନେଗୋସିଏସନ୍।
ଅଲ୍ଟୋର ଭାଇ ଫଣ୍ଡିଂ କେତେ ହେବ?
ଅଲ୍ଟୋରେ ଆପଣଙ୍କର ଫଣ୍ଡିଂ ହେଇଯିବ ସେଇ 60-70 ହଜାର ଦିଅନ୍ତୁ।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ହଁ, ଆରାମସେ।
ସସ୍ପେନ୍ସନ୍ କାମ ଫାମ?
କିଛି କିଛି କାମ।
ଭାଇ, ଆମର ଡିପି କେତେ ଲାଗିବ ଅଲ୍ଟୋ 800?
ଅଲ୍ଟୋରେ ଆପଣଙ୍କର ଡିପି ସେଇ 60ରୁ 70।
ନୂଆ ଟାୟାର ଲାଗିଛି ନା?
ହଁ। ପୁରା ନୂଆ, ଚାରିଟା ଟାୟାର ନୂଆ ଅଛି।
ଆଉ ଗାଡ଼ି ଆସି ଆଗ ଚଲାନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଫାଇନାଲ୍ କରନ୍ତୁ ଯେ କେଉଁଟା ନେବା କ'ଣ, ପ୍ରପର୍ ବସିକି ମ୍ୟୁଚୁଆଲି ଡିସ୍କସନ୍ କରିକି। ତାପରେ
କାହିଁକିନା ଆପଣ ତାପରେ ଆସି କହିବେ, ଫାଇନାଲ୍ କରିଦେଲା ପରେ ଘରେ ରାଜି ହେଉନାହାନ୍ତି, କହୁନାହାନ୍ତି, ମୁଁ ପଚାରି ନଥିଲି, କରିନ, ସେ ଜିନିଷଟା ଠିକ୍ ନାହିଁ।
ତାର 1000 ସିସିର ଅଟୋମେଟିକ୍ ଦରକାର, କୁଇଡ଼ ଆପଣ ଦେଖିପାରୁଥିବେ।
ଅଟୋମେଟିକ୍ ମିଳିବ, 19ର ଗାଡ଼ି ମିଳିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 399 ମାତ୍ର ପ୍ରାଇସ୍ ଅଛି। ବାକି ଆସିଲେ ଆମେ ନେଗୋସିଏସନ୍।
କେତେ ଚାଲିଥିଲା ଅଟୋମେଟିକ୍ ଭାଇ?
ଗାଡ଼ି ଆପଣଙ୍କର ଏଇଟା ରନିଂ ହେଇଛି 46,000।
ମାଇଲେଜ 16?
16, 18।
କଣ୍ଡିସନ୍ ଭାଇ ଭଲ ପଡ଼ିବ?
ବଢ଼ିଆ ବଢ଼ିଆ ଅଛି।
ଆଉ ଯେମିତି ମେଜର ଖର୍ଚ୍ଚ ନ ଆସିବ?
କିଛି କିଛି ଖର୍ଚ୍ଚ ନାହିଁ।
ତା ପାଖରେ ଆପଣଙ୍କର ସେମ୍ କମ୍ପାନୀର ଦେଖିବାକୁ ମିଳିବ, 7 ସିଟର ଗାଡ଼ି ଅଛି। ଇଏ RXT ନା କ'ଣ ଅଛି? RX?
ଏଇଟା RXL ଅଛି। ଟ୍ରାଇବର 7 ସିଟର। ଆପଣଙ୍କର ଗାଡ଼ି ଯଦି ଆମେ ଇୟର୍ ୱାଇଜ୍ ଦେଖିବା, 2022ର ଗାଡ଼ି ଅଛି।
2022।
ହଁ, ଫାଷ୍ଟ ଓନର ଅଛି।
କେତେ ଚାଲିଛି?
ଏଇଟା ଚାଲିଛି 56 ନା 57 ହଜାର।
56-70 ହଜାର। ଆଉ ଆମର କହିବା ରେଟ୍ କେତେ ଅଛି?
650 ଅଛି, 649।
ଆମର ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା।
ସେ 1000 ସିସି ଆପଣ ସେ କୁଇଡ଼ ଇଞ୍ଜିନ୍।
ହଁ।
କିନ୍ତୁ ଆପଣ ଟ୍ୟୁନିଂ ହେଇଛି। 7.5 ସିଟର ବଜେଟ୍ ଭିତରେ ଦରକାର, ଜରି ବି ଗାଡ଼ିରୁ ଛାଡ଼ିନି, ଆସିକି ଆପଣ।
ପୁରା ନୂଆ ବା, ପୁରା ନୂଆ ଅଛି।
ମାନୁଆଲ୍ ଅଛି ନା?
Manual transmission.
ତାପରେ ସୁଇଫ୍ଟ ଦରକାର ବଜେଟ୍ ଭିତରେ, ପୁଣି ଡିଜେଲ।
ଆଜ୍ଞା।
ZDI ନା କ'ଣ ଅଛି?
ଏଇଟା ଆପଣଙ୍କର VDI ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଯଦି ଆମେ କିଲୋମିଟର କଥା ଦେଖୁଛନ୍ତି, ତେବେ ଆପଣଙ୍କର 71,000 କିଲୋମିଟର ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। 269 ପ୍ରାଇସ୍ ଅଛି, ଆସିଲେ ଆମେ କଥା ଏଇଟା 12ର ଗାଡ଼ି।
13 ନା 14ର? 12ର। ହଁ, ଫାଇନାନ୍ସ ହେବ ନା ହେବନି?
ହଁ, ହେଇଯିବ ଫାଇନାନ୍ସ।
ହେଇଯିବ, 50-50 ଲାଗିବ ଆଉ।
ବାସ୍।
ନାଇଁ କି?
ବାସ୍, ଠିକ୍।
ମାଇଲେଜ ଆପଣଙ୍କୁ 20 ସେପଟେ।
ହଁ, ଆରାମସେ।
ବ୍ୟାକ୍ କମ୍ପ୍ରେସର ଏରିଆ ଭାଇ?
କିଛି କିଛି ନାହିଁ, କିଛି ନାହିଁ।
କିଛି
ସେସବୁ ଗାଡ଼ି କାର୍ ମାର୍ଟର ଆଲାଉ ନାହିଁ।
ନୂଆ ବ୍ୟାଟେରୀ ସବୁଥିରେ ଦେଖିବାକୁ ମିଳିବ?
ହଁ, ନୂଆ ବ୍ୟାଟେରୀ, ପ୍ରାୟତଃ ନୂଆ ବ୍ୟାଟେରୀ ଅଛି, ୱାରେଣ୍ଟି କାର୍ଡ଼ ସହିତ ପାଇବେ।
ଆଉ ଡିଜାୟାର କମର୍ସିଆଲ ଦରକାର ଅଛି, ଡିଜେଲ, VDI model?
Owner serial first, VDI model.
ଆଉ ଭୁବନେଶ୍ୱର?
ଡିଜାୟାର VDI, 14 ଲାଷ୍ଟର ଗାଡ଼ି, 15 ଗାଡ଼ି ଧରନ୍ତୁ। 449 ଅଛି, ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ ହେବ?
ହଁ।
କେତେ ହେବ?
ଫାଇନାନ୍ସ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
Permit, fitness?
ସବୁ ରେଡ଼ି।
ଆଉ ସସ୍ପେନ୍ସନ୍ କାମ ଫାମ କିଛି?
କିଛି କିଛି।
ପରମିଟ୍ଟା ଆଉ ଥରେ ଚେଞ୍ଜ ହେବ ନା, ଓନରସିପ୍ ହେଇଗଲା ପରେ?
ଆଜ୍ଞା, ଓନରସିପ୍ ପରେ ନୂଆ ପରମିଟ୍ଟା କରିବାକୁ ପଡ଼ିବ।
ଦୂର ଲୋକଙ୍କର ଭାଇ ଓନରସିପ୍ ତଥାପି କେତେ ଦିନ ଲାଗୁଛି?
ଦୂର ଲୋକଙ୍କର ଓନରସିପ୍ ଆପଣ ଧରି ନିଅନ୍ତୁ, ପାଖ ଦୂରରେ ଓନରସିପ୍ର ପ୍ରୋସେସଟା ହେଉଛି ସେଇଆ।
ସେମ୍?
20 ଦିନ।
ସେଇ 10ରୁ 15 ଦିନ ଧରିକି ଚାଲନ୍ତୁ।
20 ଦିନ ମ୍ୟାକ୍ସିମମ୍।
20 ଦିନ। ଆମେ ଯେଠି ସିଲଭର କଲର୍ ଅଛି।
ଜଣେ ଡକ୍ଟରଙ୍କର ଗାଡ଼ି, ଡିଜେଲ ଗାଡ଼ି, ଇଏ ଗାଡ଼ି ବି ସେଇଆ କଥା, ପୁରା ଫାଇନାଲ୍ ହେଇକି ଅଛି। କଷ୍ଟମର ଆଜିକାଲି ଆଜିକାଲି କରୁଛନ୍ତି, ଏଇଟା ବି ଆମେ ଦେଇଦେବା। ବହୁତ କଷ୍ଟମରକୁ ଆମେ ଏ ଗାଡ଼ି ପାଇଁ ଫେରେଇଛୁ, କାରଣ ଗୋଟେ ଆମେଜ୍ ଡିଜେଲର ଗାଡ଼ି, that ବି ଆପଣଙ୍କର 15 ଲାଷ୍ଟ 16ର ଗାଡ଼ି ଅଛି। ଓନରସିପ୍ ବି ଫାଷ୍ଟ ଅଛି, ଗାଡ଼ିରେ ଗୋଟେ ଟଙ୍କାଟେ ଖର୍ଚ୍ଚ ନାହିଁ। ଚାରିଟା ଟାୟାର ନୂଆ, ଲେଦର ସିଟ୍ ପଡ଼ିଛି, ଗାଡ଼ି ପୁରା ମେଣ୍ଟେନ୍ ରହିଛି। ତ ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଆସନ୍ତୁ। ଯେଉଁମାନଙ୍କୁ ଆମେ ମନା ବି କରିଦେଇଛୁ, ସେମାନଙ୍କୁ ତ କଲ୍ ଯିବ। ତ ଆପଣମାନେ ଆସି ଦେଖିପାରିବେ। 459 ଅଛି, ନେଗୋସିଏସନ୍ ପ୍ରାଇସ୍, ଆସିଲେ ଆମେ କରିବୁ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଗାଡ଼ି ଆମର ଦେଖନ୍ତୁ, ଚଲାନ୍ତୁ, ଲିକେଜ୍ ଫିକେଜ୍ ସବୁ ଚେକ୍ କରନ୍ତୁ। ଯେହେତୁ ଭାଇ କହୁଛନ୍ତି, ଆପଣ ଭରସା କରନ୍ତୁ, କିନ୍ତୁ ନିଜେ ଆସିକି ସବୁ ଜିନିଷ ଦେଖନ୍ତୁ। ନିଜେ ନ ଦେଖିଲେ-
ଆମେ ମନା କରୁ, ଆମ କଥାରେ ଭରସା କରିବା ସହିତ ଆପଣ ବି ନିଜେ ଆସିକି ନିଜେ ସବୁ କଥା ଦେଖିକି କରନ୍ତୁ।
କାରଣ ସିଏ ବି ଯାଉଛନ୍ତି, ଦେଖିକି ଆଣୁଛନ୍ତି।
ନିହାତି।
ନାଇଁ କି? ଗ୍ରୀନ୍ କଲର୍ ଅଲ୍ଟୋ ଅଛି ନା ପଳେଇଛି ଭାଇ ଏଇଟା?
ପଳେଇ ଯାଇଛି ଏଇଟା, ଛାଡ଼ିଦେବା।
ଏଇଟା ପଳେଇଛି।
ଆଜ୍ଞା।
ତାପରେ ନାନୋ ଅଛି ଆପଣଙ୍କର।
ଟାଟା ନାନୋ।
ଆଜ୍ଞା, କେବେକାର?
2013ର ଗାଡ଼ି।
AC model?
AC model. ଗାଡ଼ି କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। ଓନର ସିରିଏଲ୍ ଫାଷ୍ଟ ଅଛି। ଆମର ସବୁ ଭାଇମାନଙ୍କର ବହୁତ ମାନେ ପସନ୍ଦର ଗାଡ଼ି। ଆଉ ମାତ୍ର ଏଇଟା ତ ପରଚେଜ୍ ପ୍ରାଇସ୍ରେ ଆମେ ଦେବା 99,000।
ତଥାପି? 99?
99।
ନେଗୋସିଏସନ୍ ନା ଫାଇନାଲ୍?
ନା, ଏଇଟା ପୁରା ଫାଇନାଲ୍ ପ୍ରାଇସ୍।
ଏସି ଫେସି ରେଡ଼ି?
ପୁରା ରେଡ଼ି।
କ୍ୟାସ୍ରେ ନେଇକି ଯିବେ ଆଉ।
କ୍ୟାସ୍ରେ ଆସିବେ, ଧରି ପଳେଇବେ। 2013, ଦେଖୁନ, ଷ୍ଟେପନି ୟୁଜ୍ ହେଇନି।
ଗାଡ଼ି ଆପଣଙ୍କର
ଷ୍ଟେପନିଟା ୟୁଜ୍ ହେଇନି। ଆମର କ୍ୟାମେରା ବାଲା ଭାଇଙ୍କୁ କହିବି, ଟିକେ ଆସିବେ, ଖାଲି ଦେଖେଇବେ ଗାଡ଼ିର ଷ୍ଟେପନି।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଗାଡ଼ି ଆପଣଙ୍କର କହିବା ଛୋଟ ଗାଡ଼ି ହେଲେ ବି ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ରହିବ।
Stepney use ହେଇନି। ବହୁତ ବଢ଼ିଆ।
ଏସି ଫେସି ସବୁ ରେଡ଼ି ଅଛି, କୁଲାଣ୍ଟ ଫୁଲାଣ୍ଟ ସବୁ ରେଡ଼ି, ସବୁ ରେଡ଼ି।
ପୁରା ପୁରା।
ତାପରେ ଆହୁରି ଛୋଟ ଗାଡ଼ି ଯୋଉଟା ଅଛି ଆପଣଙ୍କର, ସେଇଠି ଦେଖିପାରୁଥିବେ। ଆମର ଆଉ ଗୋଟେ ଯେଉଁ ନାନୋ ଅଛି ଭାଇ, ସେ ଯେଉଁ
ଆଉ ଗୋଟେ ନାନୋ ଅଛି। 59,000ରେ ମିଳିଯିବ।
59,000।
ଆଉ ଗୋଟେ ଗ୍ରେ କଲର୍ ଆପଣ ଇଅନ୍ ଦେଖୁଛନ୍ତି, 2018ର, 329 ପ୍ରାଇସ୍ ଅଛି। ଆମେ ସେଇଟାକୁ ବି ଦେଖିପାରିବା।
ଆଉ ଆମର ବାଟଟା କହିଦିଅନ୍ତୁ, କେମିତି ଆସିବ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ। 150ରୁ 200 ମିଟର ଆସିଲେ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତା ପାଖରେ ଆପଣ ଜାଣିଛନ୍ତି, ନୂଆ କରି ପାହାଳ ପୋଲିସ ଷ୍ଟେସନ ଏବେ ହେଇଛି, ବହୁତ ବଡ଼ ବିଲ୍ଡିଂଟା। ଆଉ ତା ପାଖକୁ ଏ କାର୍ ମାର୍ଟର ବୋର୍ଡ଼ଟି ଆପଣଙ୍କ ସାମ୍ନାରେ ଦେଖାଯାଉଛି।
ଓଡ଼ିଆରେ ତ ଲେଖା ହେଇଛି
ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ ପରେ ପରେ ପାହାଳରେ କିଆ ସୋରୁମ୍ ସାମ୍ନାରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସିବେ। ସେଇଠୁ ଓଭରବ୍ରିଜ୍ ତଳକୁ ଗୋଟେ ୟୁଟର୍ନ ନେଇଯିବ ଟୁୱାର୍ଡସ୍ କଟକ ନେଲା।
ଆଉ ଯଦି ଜଗନ୍ନାଥ ମନ୍ଦିର ଆସୁଛନ୍ତି କି ମିଠା ଖାଇବା ପାଇଁ ଆସୁଛନ୍ତି, ପାହାଳ ଯେହେତୁ ଫେମସ୍ ଅଛି, ମୁହଁ ମାରିଦେଇ ଟିକେ ପଳେଇବେ ଆଉ।
ବାସ୍।
କେତେବେଳେ ଆସିବ, ଇଚ୍ଛା হবে ଆସିକି ଦେଖିପାରିବେ।
ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, କାର୍ ମାର୍ଟକୁ ଆସନ୍ତୁ।
ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେପର୍ଯ୍ୟନ୍ତ କାର୍ ମାର୍ଟରୁ ମେ ମାସ ଏଣ୍ଡ ହେଲାଣି, କଲେକ୍ସନ୍ ବି କ୍ଲୋଜ୍ କରୁଛୁ। ସଞ୍ଜୟ ଭାଇ ଆଉ ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।